ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
କୋଉ ବିଷୟରେ?
ସେମିତି ବିନା ଉଦ୍ଦେଶ୍ୟର କଥା।
ହ୍ୱାଟ୍? ମୋ ପାଖରେ ଆଦୌ ଟାଇମ୍ ନାହିଁ।
ଜାଣେ, ତଥାପି ଫୋନ୍ କଲି। ଆଜି ମୋତେ ଖୁବ୍ ଭଲ ଲାଗୁଛି ଯେ ମୁଁ ବଣ୍ଟି ସହ କଥା।
ମୋ ଛାତି ଭିତରେ ଗୋଟେ ନିଆଁ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି। ଆପଣମାନେ ସମସ୍ତେ ଶୁଣିବେ, ସମସ୍ତେ ଜାଣିବେ।
ରାଜୁ, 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 ରାଜୁ,
ଅଫିସରୁ ଫେରୁ ଫେରୁ ଏଡ଼େ ବଡ଼ ପାଟି କରିବାର କାରଣଟା କ'ଣ?
ରାଜୁ, ରାଜୁ।
ରାଜ, ମୁଁ ତତେ କ'ଣ ପଚାରୁଛି ପରା।
ବୋଉ, ତୁ ଟିକେ ଚୁପ୍ ରହ। ମୁଁ ତୋତେ ହାତ ଯୋଡୁଛି, ଟିକେ ଚୁପ୍ ରହ।
ରାଜ, ତୁ ମଦ ପିଇଛୁ?
ୟେସ୍। ରାଜୁ,
ବୋଉ, ଇଏ ଆଜିକାଲି
shut up. I say shut up. ତମର ଏଇ କୁଳଲକ୍ଷ୍ମୀ ଯୋଉଦିନ ଘରକୁ ଆସିଲା, ମୁଁ ସେଦିନ ମଦ ପିଇଥିଲି, ଆଉ ଆଜି ବି ମଦ ପିଇଛି ଏହାରି ପାଇଁ। ରାଜୁ, ରାଜୁ, ରାଜୁ,
ବାପା।
ଏଇ ଡକୁମେଣ୍ଟ ତୁ ସାଇନ୍ କରିଛୁ ନା? ତୁ ସାଇନ୍ କରିଛୁ ନା ନାହିଁ? ଆନ୍ସର ମି।
ହଁ ବାପା।
ତୁ ତ ସେୟାର ଟ୍ରାନ୍ସଫର କଲା ବେଳେ ମତେ ପଚାରିଥିଲୁ? ପଚାରିଥିଲୁ ମତେ?
ଏକ୍ସକ୍ୟୁଜ ମି, ଆପଣ ମୋ ହଜବେଣ୍ଡଙ୍କ ପ୍ରାଇଭେଟ ମ୍ୟାଟରରେ
ବୋଉ,
ଦେଖନ୍ତୁ, ସିଏ ମୋର ହଜବେଣ୍ଡ, ଆଉ ଯଦି ତାଙ୍କ 10% ସେୟାରରୁ 5% ସେ ମୋ ନାଁରେ କଲେ, ତାଙ୍କ ସ୍ତ୍ରୀ ନାଁରେ କଲେ, ଏଥିରେ ଅପରାଧ କ'ଣ କଲେ?
ଦେଖୁଛୁ, ଦେଖୁଛୁ ବୋଉ?
ଅଳକା ଯାହା କହୁଛି ଠିକ କହୁଛି ରାଜ।
ବନ୍ଦ କର, ବନ୍ଦ କର ତମ ଭାଷଣ। ମୁଁ ସବୁ ବୁଝିଛି, ସବୁ ଠିକ ବୁଝିଛି। ରାଜୁ, ତୁ କଣ ଭାବିଥିଲୁ ତୋ ବାପା ମରିଯାଇଛି?
ନା ବାପା, ମୁଁ ସେଇଆ ଚାହୁଁନଥିଲି, ହେଲେ କେମିତି କେଜାଣି ପୁଣି ସାଇନ୍ କରିଦେଲି। ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି।
କ'ଣ ହେଇଛି ମତେ ଟିକେ ଖୋଲିକି କହିବୁ କି?
ରାଜୁ ବଡ଼ ହେଇଯାଇଛି ବୋଉ। ସେ ମୋ ମୁହଁରେ ଚାପୁଡ଼ା ମାରିଛି, ଚାପୁଡ଼ା। ଯିଏ ଦିନେ ମତେ ନ ପଚାରି କଥା କହୁନଥିଲା, ଆଜି ମୋ ବିନା ଅନୁମତିରେ ସେ କମ୍ପାନୀର ସେୟାର ଡିଭାଇଡ କରିଛି। ଆଉ 5% ସେୟାରର ପାୱାର ବଳରେ ଏ ମୋର ବୋହୂ, ଏ ଘରର କୁଳଲକ୍ଷ୍ମୀ, ମୋ ଅଫିସକୁ ଯାଇ ମୋ ଉପରେ ମାଲିକାନା ଜାହିର କରିଛି।
ଏକ୍ସକ୍ୟୁଜ ମି, ମତେ ବି କିଛି କହିବାକୁ ଦିଅନ୍ତୁ। ଦେଖ ମମି, ମୁଁ ଯାଇକି କେବଳ ଆକାଉଣ୍ଟ ଚେକ୍ କରିବାକୁ ଚାହୁଁଥିଲି,
ଏ ସାହସ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
ସେଇଥିପାଇଁ ତ ମୁଁ କଲି। ତା ଛଡ଼ା ବିଜନେସ୍ ତ ଆପଣ ଏକା ସମ୍ଭାଳୁଛନ୍ତି, ମୁଁ ଯଦି ଟିକେ ହେଲ୍ପ କଲି ତାହେଲେ ଅସୁବିଧା କ'ଣ ହେଲା? ଭୁଲ କୋଉଠି କଲି?
ମୁଁ ତମ ସାହାଯ୍ୟ ଆଶା କରିନଥିଲି। ତମର କାହିଁକି, ମୁଁ କାହାରି ସାହାଯ୍ୟ କେବେ ଆଶା କରିନି।
ଆଚ୍ଛା, କିନ୍ତୁ ସଞ୍ଜୁ ବାବୁକୁ ତ ଆପଣ ସିଏମଡି କରିବାର ପ୍ରସ୍ତାବ ରଖିଛନ୍ତି।
ୟେସ୍, ମୋ ବୋହୂମା ସଞ୍ଜୁ ଉପରେ ମୋର ଯଥେଷ୍ଟ ଭରସା ଅଛି। କେବଳ ପ୍ରସ୍ତାବ ରଖିନି, I will do that. ଆଉ ସମସ୍ତେ କାନ ଖୋଲି ଶୁଣି ରଖ, ମୋ ନିଷ୍ପତ୍ତି ବଦଳି ପାରିବନି। ତମେ ସମସ୍ତେ ଶତ ଚେଷ୍ଟା କଲେ ବି ମୋ ନିଷ୍ପତ୍ତି କେହି ବଦଳି ପାରିବନି। ତେଣୁ ଆଜିଠୁ ମୁଁ ନିର୍ଦ୍ଦେଶ ଦେଉଛି, କେହି ମୋ ନିଷ୍ପତ୍ତି ବଦଳାଇବାକୁ ସୁଦ୍ଧା ଚେଷ୍ଟା କରିବନି। ସଞ୍ଜୁକୁ ମୁଁ ଏ କମ୍ପାନୀର ସିଏମଡି କରିବି, ଅଲବତ କରିବି। That's final. Good night everybody, good night.
Why don't you understand, Mr. Patnaik?
ମୁଁ ବୁଝୁଛି ସାର୍, ତଥାପି I am sure ଏ ବମିଂରେ ବଣ୍ଟିର ହିଁ ହାତ ଅଛି।
Are you sure?
Yes, ତେବେ ବମିଂ କରିଥିବା ଲୋକଟାକୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ।
ସେ ଲୋକଟା କ'ଣ ବଣ୍ଟି ଏଗେନଷ୍ଟ କିଛି ଷ୍ଟେଟମେଣ୍ଟ ଦେଇଛି?
ନା, ଏଥିରେ ବଣ୍ଟିର କୌଣସି ହାତ ନାହିଁ ବୋଲି ସେ କହୁଛି।
Then how you people are saying ୟା ପଛରେ ବଣ୍ଟିର ହାତ ଅଛି?
ବିଜୟ, ତମେ ଶୋଭାଯାତ୍ରା ପୂର୍ବରୁ କ'ଣ ଦେଖିଛ ସାର୍ଙ୍କୁ କୁହ।
ସାର୍, ସେ ଲୋକଟା ଶୋଭାଯାତ୍ରା ପୂର୍ବଦିନ ବଣ୍ଟି ସାଙ୍ଗରେ ତା ମାରୁତି ଭ୍ୟାନରେ ଯାଉଥିବାର ମୁଁ ଲକ୍ଷ୍ୟ କରିଛି।
ଏଇଟା କ'ଣ କଂକ୍ରିଟ ପ୍ରୁଫ୍?
ନୋ ସାର୍, ସେମାନେ ଗୋଟେ ସୁନସାନ ରାସ୍ତାରେ ଯାଇ ଗୋଟେ ପୋଲ ପାଖରେ ଅଟକିଲେ। ସେଠି ପୋଲ ପାଖରେ ଯାଇ ସେମାନେ କ'ଣ ଆଲୋଚନା କଲେ। ମୁଁ ସେମାନଙ୍କୁ ସେତେବେଳେ ଫଲୋ କରୁଛି ବୋଲି ସେମାନେ ଜମା ଜାଣିନାହାନ୍ତି ସାର୍। ତାପରେ ବଣ୍ଟି ଗାଡ଼ି ଧରି ଚାଲିଗଲା। ପୁଣି ଆଉ ଗୋଟେ ଲୋକ ବାଇକ୍ ଧରି ସାର୍ ଆସିଲା। ସାର୍, ଏ ଲୋକ ଜଣକ ଯେ ବଣ୍ଟି ସହ ଯାଇଥିଲା, ସେ ପୋଲ ତଳକୁ ଯାଇ ବ୍ୟାଗ୍ ଆଣି ବାଇକ୍ରେ ଆସିଥିବା ଲୋକ ସହିତ ବସି ଚାଲିଗଲା। ମୁଁ ମୋ ବାଇନୋକୁଲାରରେ ସବୁ ଲକ୍ଷ୍ୟ କରୁଥିଲି ସାର୍। ସେମାନେ ଚାଲିଗଲା ପରେ ମୁଁ ବ୍ରିଜ୍ ତଳକୁ ଯାଇ ସବୁ ପରୀକ୍ଷା କଲି, ହେଲେ କୌଣସି ପ୍ରମାଣ ପାଇଲିନି ସାର୍।
ଦେନ୍
ଯେଉଁ ଲୋକଟାକୁ ବଣ୍ଟି କାରରେ ଧରି ଯାଉଥିଲା ତାକୁ ଆମେ ଫଲୋ କରୁଥିଲୁ। ଗଲା କାଲି ରାତି 11ଟା ବେଳକୁ ସେ ବଣ୍ଟିର ଆଡ୍ଡାକୁ ଗଲାବେଳେ ଆମେ ତାକୁ ଆରେଷ୍ଟ କରିଥିଲୁ।
ଦେନ୍
ତାକୁ ଜେରା କଲା ପରେ ଜାଣିବାକୁ ପାଇଲୁ ଯେଉଁ ଲୋକଟା ବାଇକ୍ରେ ଆସିଥିଲା ସେ ହିଁ ଆକ୍ଚୁଆଲି ବମିଂ କରିଥିଲା। ବ୍ୟାଡ୍ ଲକ୍, ସେ ଲୋକଟା ମରିଗଲା। ସେଠି ଯେଉଁ 3 ଜଣ ଲୋକ ମରିଯାଇଥିଲେ ସେମାନଙ୍କ ଭିତରୁ ସେ ହେଉଛି ଜଣେ।
ଷ୍ଟ୍ରେଞ୍ଜ।
ସାର୍, ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେମାନେ ବଣ୍ଟି ଏଗେନଷ୍ଟରେ ପଦଟିଏ ବି ଷ୍ଟେଟମେଣ୍ଟ ଦେଉନାହାନ୍ତି।
ଆଉ ତା କହିବା ଅନୁସାରେ ସେମାନଙ୍କର ଲକ୍ଷ୍ୟ ଥିଲା ଶୋଭାଯାତ୍ରାକୁ ଭଣ୍ଡୁର କରିବା। ସେଥିପାଇଁ ସେମାନେ 2ଟା ଶବ୍ଦକରା ବୋମା ୟୁଜ୍ କରିଥିଲେ।
ତମେ କିନ୍ତୁ ଆଗରୁ କହିସାରିଛ ଶବ୍ଦ ତିନିଟା ହେଇଛି।
ୟେସ୍ ସାର୍, ଏ 3 ନମ୍ବର ବୋମାଟି କିଏ ପକେଇଛି ସେ ବିଷୟରେ ଆମେ କୌଣସି ଇନଭେଷ୍ଟିଗେସନ୍ କରିପାରୁନୁ। ତେବେ ଏ 3 ନମ୍ବର ବୋମାଟି ଥିଲା ସବୁଠୁ ବେଶୀ ମାରାତ୍ମକ।
ସୋ ଆମେ ଚାହୁଁ ସାର୍, ଆପଣ ପରମିସନ୍ ଦେଲେ ଆମେ ବଣ୍ଟିକୁ ଆରେଷ୍ଟ କରିବୁ।
ନୋ, ସବୁ ଅସୁବିଧା ହେଇଯିବ। ଆମେ ଏଯାଏ ଜାଣିନୁ ଏ କାମ ପଛରେ ବଣ୍ଟିର ହାତ ଅଛି କି ନାହିଁ। ତମେ ଗୋଟେ କାମ କର, ତମେ ସେ ଲୋକଟାକୁ ଫିଜିକାଲି ଟର୍ଚର କର, ତାଠୁ ଆଦାୟ କର ସେ ଶବ୍ଦ କରା ବୋମା ହଉ କି ମଣିଷ ମରା ବୋମା ହଉ, ଏ ବୋମା ଫିଙ୍ଗିବା ପଛରେ ବଣ୍ଟିର ହାତ ଥିଲା କି ନାହିଁ। Then only I can give you my permission to arrest Bunty. Okay? You both may go now.
Thank you sir. Thank you.
ନାଇଁ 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 ନାଇଁ,
ସୁଭା କେବେ ବି ଆମ ବିଷୟରେ ପାଟି ଖୋଲିବନି।
ତୁ ଜାଣିନୁ ବଣ୍ଟି, ଇନ୍ସପେକ୍ଟର ବିକ୍ରମ ଭାରି ଜିଦିଆ। ସେ ଯେମିତି ହେଲେ ସୁବାରାଓ ଠାରୁ ସବୁ କଥା ଆଦାୟ କରିନେବ।
ଆମେ କାହା ନିର୍ଦ୍ଦେଶରେ କାମ କରୁଥିଲୁ? ଆବେ କଲେ ଶଳା ଭାବୁଛ ଆମେ କିଛି ଜାଣିନୁ?
ଓହୋ, ତୁ ଚୁପ୍ କର। ଆମେ ଚାହିଁଲେ ଆରାମସେ ଆରାମସେ ଆମେ ସୁଭାକୁ ଉଡ଼େଇ ଦେଇପାରିବା।
ତା କେବେ ସମ୍ଭବ ନୁହେଁ, କାରଣ ସେ ବର୍ତ୍ତମାନ ଇନ୍ସପେକ୍ଟର ବିକ୍ରମର ହାଜତରେ। ଆମେ ସେଠିକି ଯାଇ ଏ କାମ କରିବା ଆଦୌ ସମ୍ଭବ ନୁହେଁ।
ତାହେଲେ ତୁ କହୁଛୁ କ'ଣ କରିବା ଆମେ?
ମୁଁ ତତେ ଆଗରୁ କହୁଥିଲି ତୁ ତାକୁ ଉଡ଼େଇ ଦେ, ତୁ ମନା କଲୁ।
ତୁ ଜାଣିଛୁ ସେସବୁ ଫରରେ ମୁଁ ନୁହଁ।
ମୋ ମୁଣ୍ଡରେ କିଛି ପଶୁନି। ସୁଭା ଯଦି ସବୁ କଥା କହିଦିଏ ତାହେଲେ ଇନ୍ସପେକ୍ଟର ବିକ୍ରମ ଆସି ଆମକୁ ଆରେଷ୍ଟ କରିନେବ।
ବିକ୍ରମ, ଏଟା ସେନ୍ସଲେସ୍ ହେଇଗଲା, ସେନ୍ସଲେସ୍ ହେଇଗଲା।
କନେଷ୍ଟବଳ, କନେଷ୍ଟବଳ,
ସାର୍,
ଏଟା ଆମର ପାଣି ଛାଡ଼।
କହ, ସତ କଥା ମାନିଯା। କାହିଁକି ତୋର କାମ କରୁଛୁ? ସତ କଥା ମାନିଯା।
sir, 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 IG ସାର୍ଙ୍କ ଫୋନ୍।
ସତ କଥା ମାନିଯା, ନହେଲେ ମାରି ମାରି ତତେ। ମାନିଯା।
ସାର୍, ସେ କହିନି, ବଟ୍ I M sure ସେ ନିଶ୍ଚୟ କହିବ।
ସେ କିଛି କହିଲା? କାହା ନିର୍ଦ୍ଦେଶରେ ବୋମା ପକେଇଛି ସେ ଯଦି କହିଦେଲା, ମୁଁ ତୁମକୁ ପରମିସନ୍ ଦେଲି, ତମେ କଲପ୍ରିଟ୍କି ଇମିଡ଼ିଏଟଲି ଆରେଷ୍ଟ କରିବ। ଓକେ?
Okay sir.
ଶୁଣ, ମୋର ତମ ଉପରେ ବହୁତ ଭରସା ଅଛି। ତମେ ସୁବାଠୁ ନିଶ୍ଚୟ କଥା ଆଦାୟ କରିପାରିବ। ହଁ ଶୁଣ, ତମେ ଟର୍ଚର ଏତେ ଅଧିକ କରିବନି ଯେଉଁଥିରେ ତମେ ମୋତେ ବାରମ୍ବାର କଣ୍ଟାକ୍ଟ କର ଆଉ ରିପୋର୍ଟ କର।
ବୁଝୁଛି ସାର୍।
Okay?
Okay sir.
Right.
Hello,
ମୁଁ କହୁଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଟେନସନରେ ଅଛି।
ଫୋନ୍ ବନ୍ଦ କରନି, ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଫୋନ୍ କଲି।
Good news?
Yes, ଥାନା ହାଜତ ଭିତରେ ସୁବା ତମ ଏଗେନଷ୍ଟରେ କିଛି ବି ନ କହିପାରେ।
What?
Yes.
ତମେ ମିଛ କହୁଛ।
ନୋ ନୋ, ମିଛ କାହିଁକି କହିବି? ତମେ ନିଜେ ପଚାରି ବୁଝି ନେଇପାର। ଆରେ ନାଇଁ ନାଇଁ, ତମର ଏବେ ପଚାରିବା ଦରକାର ନାହିଁ। ତମେ ପଚାରିଲେ ତମ ପ୍ରତି ସନ୍ଦେହ ସେମାନଙ୍କ ପୁଣି ବଢିଯାଇପାରେ। କିଛି ସମୟ ଅପେକ୍ଷା କର, ସେମାନେ ତମକୁ ନିଶ୍ଚୟ ଖବର କରିବେ। ରହୁଛି।
ବଣ୍ଟି, କାହାର ଫୋନ୍ ଥିଲା?
ସେ ଅଜଣା ଲୋକର।
କ'ଣ କହୁଥିଲା?
ସେ କହୁଛି ସୁଭା ହାଜତରେ ମରିଗଲା।
ଓ ଗଡ୍, ମଣିଷ ସେଭ୍ ହେଇଗଲା।
ନା ବିକି, ମୋର ଚିନ୍ତା ସେ ଅଜଣା ଲୋକଟା କିଏ, ସେ ମୋଠୁ କ'ଣ ଚାହେଁ?
ନାଇଁ ମାମୁଁ, ଆଜି ରାତିରେ ଜେଡିକୁ ପଠେଇବାକୁ ହବ, ତା ନହେଲେ ସବୁ ଅସୁବିଧା ହେଇଯିବ।
ବିକ୍ରମର କଡ଼ା ନଜରଟା ଆମ ଲୋକମାନଙ୍କ ଉପରେ ରହିଛି। ଯଦି ସିଏ ଜେଡ଼ିକୁ ବନ୍ଦୀ କରେ, ତାହେଲେ ଆମର ସବୁ ଅସୁବିଧା ହେଇଯିବ।
ତମେ ବୁଝୁନା ମାମୁଁ, ରାତି ପାହିଲେ ଇଲେକ୍ସନ, ଆଉ ଆଜି ରାତିରେ ଯଦି ଜେଡି ହାତରେ ଟଙ୍କା ମଦ ଧରି ଗାଁ ଗାଁ ବୁଲି ଅଇଁଠା ଜଟା କୁକୁରମାନଙ୍କୁ ନ ବାଣ୍ଟେ ତାହେଲେ।
ତୋ କଥା ବି ଠିକ୍। ଆସନ୍ତାକାଲି ପାଇଁ ଗାଁ ଗହଳିର ଟୋକାମାନଙ୍କୁ ମତେଇବାକୁ ହେଲେ ଆଜି ରାତିରେ ସେଠାକୁ ଯାଇ ପ୍ରଚୁର ଟଙ୍କା ଏବଂ ମଦ ବାଣ୍ଟିବାକୁ ପଡ଼ିବ।
ତମେ ସବୁ ବୁଝୁଛ ମାମୁଁ, ହେଲେ ମନା କରୁଛ କାହିଁକି?
ତାର ବି ଗୋଟେ କାରଣ ଅଛି। ମୁଁ ଖବର ନେଇଛି, ଇନ୍ସପେକ୍ଟର ବିକ୍ରମର କଡ଼ା ନଜରଟା ଜେଡ଼ି ଉପରେ ରହିଛି।
ବ୍ରଦର, ଆପଣ ଯଦି କହିବେ ସେ ଇନ୍ସପେକ୍ଟର ହାତ ଦିଟା କାଟି ଆପଣଙ୍କୁ ଗିଫ୍ଟ ଦେବି।
ଦେଖୁଛ ମାମୁଁ, ମୋ ମାତିଲା ବାଘର ଜୋଶ କେତେ।
ମୋର ଖାଲି ଗୋଟେ ଇସାରାରେ ସେ କେମିତି ଦେଖ।
ହାତ କାହିଁକି ବ୍ରଦର, ଆପଣ ଯଦି କହିବେ ତା ମୁଣ୍ଡଟା ବି କାଟି ଆଣି ଆପଣଙ୍କ ପାଦ ତଳେ ଗଡ଼େଇ ଦେବି।
ଗୁଡ୍ ଗୁଡ୍ ଜେଡି, ମୋର ପୁରା ଭରସା ତୋ ଉପରେ ଅଛି, ଫୁଲ ଫେଥ୍। କିନ୍ତୁ ମୁଁ ଦେଖୁଛି ତୋର ଜୋଶଟା ହୋସ ଅପେକ୍ଷା ଟିକେ ଅଧିକ ହେଇଯାଉଛି।
ଆଉ ହୋସ୍କୁ ଛାଡ଼ି ଜୋସ୍ରେ କରାଯାଉଥିବା କାମ ଗୁଡ଼ାକରେ ଅସୁବିଧା ସବୁଠୁ ବେଶୀ।
ସବୁଥର ଇଲେକ୍ସନରେ ଜେଡି ଯୋଉ କାମ କରିଥାଏ ତାକୁ ସେଇ କାମ କରିବାକୁ ଦିଆଯାଉ ମାମୁଁ। ସେ ଏଇ ଦାୟିତ୍ୱ ସମ୍ଭାଳିବ ବୋଲି ବହୁ ଆଗରୁ ମୁଁ ଚିନ୍ତା କରି ତମକୁ କହିସାରିଛି।
ତୋର ଏ କଥାରେ ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ ମୋର ମନେ ପଡ଼ିଯାଏ। ମନସା ଚିନ୍ତିତଂ କାର୍ଯ୍ୟ ବଚସା ନ ପ୍ରକାଶୟେତ୍, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ଅନ୍ୟମାନେ ଜାଣିଲେ କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଯାହାଫଳରେ କାର୍ଯ୍ୟଟି ସଫଳ ହୋଇପାରିବ ନାହିଁ।
ମାମୁଁ, ଏମିତି ଏକ ଜଟିଳ ପରିସ୍ଥିତିରେ ତମେ ମତେ ପ୍ରବଚନ ଶୁଣାଇ ବହୁତ ବୋର କରୁଛ। ସିଧା ସିଧା କହୁନ କାହିଁକି ମୋର ବର୍ତ୍ତମାନ କ'ଣ କରିବା ଉଚିତ?
ଦିଅ ମୋତେ ସେ ଡକ୍ୟୁମେଣ୍ଟ ଗୁଡ଼ା ଦିଅ।
ସାର୍, କମ୍ପାନୀର ଆକ୍ଟ ଅନୁସାରେ ଯାହା ଯାହା ଡକୁମେଣ୍ଟ ଦରକାର ସବୁ ମୁଁ ଦେଇଦେଇଛି ସାର୍।
ଗୁଡ୍,
କିନ୍ତୁ ସାର୍, 50%ରୁ ଅଧିକ ଭୋଟ୍ ଯଦି ସଞ୍ଜୁ ଭାଉଜଙ୍କୁ ନ ମିଳେ, ତାହେଲେ ସେ କମ୍ପାନୀର CMD ହେଇପାରିବେନି।
That I no. କିନ୍ତୁ ଆମ ପାଖରେ 50% ଭ୍ୟାଲୁଏସନରୁ ଅଧିକ ସେୟାର ଅଛି। ମୋର 40% ଆଉ ସଞ୍ଜୁର 15, ଏନଫ୍।
ମୁଁ ମାନୁଛି ସାର୍, ଆପଣ ସଞ୍ଜୁ ଭାଉଜଙ୍କୁ CMD କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସାର୍।
କ'ଣ ହେଲା?
ସାର୍, ସଞ୍ଜୁ ଭାଉଜ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ, I mean Sanju ଭାଉଜଙ୍କ ସହିତ ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଯିବା ଉଚିତ।
Okay, that I do.
Please, please madam.
Daddy, ଶୁଣିଲେ ଆପଣ ସଞ୍ଜୁ ବାପାକୁ ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର CMD କରିବାକୁ ଯାଉଛନ୍ତି?
ତମେ ଠିକ୍ ଶୁଣୁଛ।
ସେଥିପାଇଁ ଆପଣ ଡିରେକ୍ଟର୍ସ ମାନଙ୍କଠୁ ଅନୁମତି ନେଇସାରିଛନ୍ତି?
ହ୍ୱାଟ୍? ଅନୁମତି? You mean permission?
Yes, permission.
Rajiv Choudhury group of କମ୍ପାନିଜର bus. A company ସମ୍ବନ୍ଧରେ କୌଣସି ଡିସିଜନ ନେବା ପାଇଁ ସେ କେବେ କାହାରି ପରମିଶନ ଦରକାର କରିନି। Perhaps you don't know about it.
Daddy, Sanju ବାପା କମ୍ପାନୀର CMD ହୁଅନ୍ତୁ, ଜଣେ ଡିରେକ୍ଟର ହିସାବରେ ମୁଁ ବିରୋଧ କରେ। ଆଣ୍ଡ ମିଷ୍ଟର ସିଂ, ମନେ ରଖ, CMD ପାଇଁ ଭୋଟିଂ ହେବ ଆଉ ସେଥିପାଇଁ ମୁଁ ବି ଜଣେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍। ତମେ କମ୍ପାନୀ ସେକ୍ରେଟାରୀଙ୍କୁ ଡାକିକିରି ଭୋଟିଂର ସବୁ ଫର୍ମାଲିଟିଜ୍ର ବ୍ୟବସ୍ଥା କର। ଓକେ, ମୁଁ ଆସୁଛି।
ମୋର ପ୍ରକୃତରେ କ'ଣ କରିବା ଉଚିତ? କାହା ସପକ୍ଷରେ ଯିବି? ବାପାଙ୍କର ଇଚ୍ଛା ସେ ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର CMD କରେଇ ସବୁ ଦାୟିତ୍ୱ ମୋ ଉପରେ ଲଦିଦେବେ। ଏପଟେ ଯେ ଅଳକା CMD ପାଇଁ ଜିଦ୍ ଧରି ବସିଛି। କ'ଣ ଯେ କରିବି କିଛି ଚିନ୍ତା କରିପାରୁନି। ତଥାପି ଏ ଘରେ ସର୍ବପ୍ରଥମେ ଶାନ୍ତି ଦରକାର, ଆଉ ମୋର ସେଥିପାଇଁ ଯଥେଷ୍ଟ ଯତ୍ନବାନ ହେବା ଉଚିତ।
ବୋମା, ବୋମା, ବୋମା।
ନୋ ଡାଉଟ୍, ମୁଁ ମୋ ଜୀବନର ସବୁ ମିଶନରେ ସକ୍ସେସଫୁଲ୍ ହେଇଛି ଆଉ ଆଉ ଏଇଥିରେ ବି ସକ୍ସେସ୍ ପାଇବି। ହଁ, ସେ ଯେତେ ଚେଷ୍ଟା କଲେ ବି ଏଥର ସଞ୍ଜୁ ବାପାକୁ CMD କରିପାରିବେନି। ଭୋଟିଂ ମଷ୍ଟ ହେବ ଆଉ ମୁଁ ହିଁ ୱିନ୍ କରିବି। ହଁ, 50% ଭୋଟରୁ ଅଧିକ କେମିତି ମିଳିବ ସେ ଚିନ୍ତାଟା ମୁଁ କରିସାରିଛି। ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପାଇଁ ପୋଲିସ ଷ୍ଟେସନ ଯିବ?
ଆରେ ଯିବି କ'ଣ, ଯାଉଛି।
ମୁଁ ତୁମକୁ ଛାଡ଼ିବିନି।
ବାଟ ଛାଡ଼।
ମୁଁ ଛାଡ଼ିବିନି।
ଛାଡ଼ିବନି ଯଦି ଧକ୍କା ଦେଇ ଚାଲିଯିବି।
ଆଚ୍ଛା, ତମେ ମତେ ଧୋକା ଦେଇ ବାହାରକୁ ଚାଲିଯିବ?
ୟେସ୍।
ଦେଲ ଦେଖିଆ।
ଦେଲ କ'ଣ?
କ'ଣ ହେଲା?
ନାଇଁ ଭାଉଜ, କିଛି ନାହିଁ। ପିଲାବେଳ କଥା ମନେ ପଡ଼ିଯାଉଥିଲା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।